ସଂକ୍ରମଣ ଖୋଲିଗଲା ଓଡ଼ିଶା। ସପ୍ତାହାନ୍ତ ସଟଡାଉନ୍, ନାଇଟ୍ କର୍ଫ୍ୟୁକୁ ହଟାଇଲେ ରାଜ୍ୟ ସରକାର। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସେପ୍ଟେମ୍ବର ମାସରେ ଆସିଥିବା କରୋନାର ନୂଆ ଗାଇଡଲାଇନ୍ ଉପରେ। ସେପ୍ଟେମ୍ବର ଗାଇଡଲାଇନରେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଅନଲକ୍ ପ୍ରକ୍ରିୟାକୁ ଆଉ ଗୋଟିଏ ପାଦ ଆଗକୁ ନେଇଛନ୍ତି ରାଜ୍ୟ ସରକାର। ଲୋକଙ୍କ ଦାବିକୁ ମାନିନେଇ କଟକ, ଭୁବନେଶ୍ୱର ଓ ପୁରୀ ସହରରୁ ସପ୍ତାହାନ୍ତ ସଟଡାଉନକୁ ହଟାଇ ଦିଆଯାଇଛି। ତେବେ ନାଇଟ୍ କର୍ଫ୍ୟୁରେ ବି କୋହଳ କରାଯାଇଛି। କେବଳ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ରହିବ। ସେହିପରି ବିବାହ, ଅନ୍ତ୍ୟେଷ୍ଟିକ୍ରିୟାରେ ଥିବା କଟକଣାକୁ କୋହଳ କରି 250 ଜଣ ସାମିଲ ହୋଇପାରିବେ ବୋଲି ମାର୍ଗଦର୍ଶିକାରେ ଜାରି କରିଛନ୍ତି ସରକାର। ତେବେ ଦୀର୍ଘ 4 ମାସ ପରେ ରାଜ୍ୟରେ ପୁଣି ଥରେ ସ୍ୱାଭାବିକ ହେବାକୁ ଯାଉଛି ସାଧାରଣ ଜୀବନଯାପନ। ତେବେ ଜୀବନ ଜୀବିକାକୁ ଗୁରୁତ୍ୱ ଦେବା ପାଇଁ ବିଭିନ୍ନ ମହଲରୁ ହେଉଥିବା ଦାବିକୁ ଗ୍ରହଣ କରି ସରକାର ଅଧିକାଂଶ କଟକଣାକୁ ସେପ୍ଟେମ୍ବର ମାସରେ ହଟାଇ ଦେବାକୁ ନିଷ୍ପତ୍ତି ନେଇ ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ତେବେ ସମ୍ପୂର୍ଣ୍ଣ ହଟିଲା ସପ୍ତାହାନ୍ତ ସଟଡାଉନ୍। ଅଗଷ୍ଟ ମାସରେ ରାଜ୍ୟର ସମସ୍ତ ଜିଲ୍ଲାରୁ ସପ୍ତାହାନ୍ତ ସଟଡାଉନ୍ ହଟାଇ ଦେଇଥିଲେ ସରକାର। କିନ୍ତୁ ଭୁବନେଶ୍ୱର, କଟକ, ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ କଟକଣାକୁ ବଳବତ୍ତର ରଖାଯାଇଥିଲା। ତେବେ ଏହି ତିନି ସହରରେ ଦୈନିକ ସଂକ୍ରମଣ ସଂଖ୍ୟା ଓ ଟିପିଆର୍ ଅଧିକ ରହୁଥିବାରୁ ସପ୍ତାହାନ୍ତ ସଟଡାଉନ୍ କଟକଣା ଜାରି ରହିଥିଲା। କିନ୍ତୁ ଏବେ ପରିସ୍ଥିତି ବଦଳିବା ପରେ ଓ ସାଧାରଣ ଲୋକଙ୍କ ଦାବି ବଢ଼ିବା ପରେ ସପ୍ତାହାନ୍ତ ସଟଡାଉନକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇଛନ୍ତି ସରକାର। ସେହିପରି ନାଇଟ୍ କର୍ଫ୍ୟୁ କଟକଣାରେ କୋହଳ କରାଯାଇଛି। ସନ୍ଧ୍ୟା 8ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିବାରୁ ଏହା ବ୍ୟବସାୟୀଙ୍କ ସମେତ ସାଧାରଣ ଲୋକଙ୍କ ଜୀବିକାକୁ ପ୍ରଭାବିତ କରୁଥିଲା। ଏଥିପାଇଁ ନାଇଟ୍ କର୍ଫ୍ୟୁ ସମୟକୁ କୋହଳ କରିବାକୁ ବିଭିନ୍ନ ମହଲରୁ ଦାବି ବଢ଼ୁଥିଲା। ତେବେ ଲୋକଙ୍କ ଦାବି ଓ ବର୍ତ୍ତମାନର ସ୍ଥିତିକୁ ଦେଖି ନାଇଟ୍ କର୍ଫ୍ୟୁ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଗ୍ରାମାଞ୍ଚଳରେ ସାଧାରଣତଃ ରାତିରେ ଲୋକଙ୍କ ଚଳପ୍ରଚଳ କମ୍ ରହିଥାଏ। ଏହାକୁ ନଜରରେ ରଖି ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରୁ ନାଇଟ୍ କର୍ଫ୍ୟୁକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କିନ୍ତୁ ସହରାଞ୍ଚଳରେ ରାତିରେ ବି ଲୋକଙ୍କ ଚଳପ୍ରଚଳ ରହୁଥିବାରୁ ରାଜ୍ୟର ସମସ୍ତ ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖିବାକୁ ଗାଇଡଲାଇନରେ ଜାରି ହୋଇଛି। ଅନ୍ୟପଟେ ବିବାହ ଶୋଭାଯାତ୍ରାକୁ ଅନୁମତି ମିଳିଛି। ଦୀର୍ଘଦିନ ହେବ ବାହାଘର ଶୋଭାଯାତ୍ରା ଉପରେ କଟକଣା ଲାଗିଥିଲା। କଟକଣା ଯୋଗୁଁ ବ୍ୟାଣ୍ଡ ପାର୍ଟି, ଲାଇଟ୍ ଓ ସାଉଣ୍ଡ ବ୍ୟବସାୟ କରୁଥିବା ମାଲିକ ଓ କର୍ମଚାରୀଙ୍କ ଜୀବିକା ପ୍ରଭାବିତ ହେଉଥିଲା। ହେଲେ ସେପ୍ଟେମ୍ବର ମାସରେ ସେମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଏସବୁକୁ ବିବାହରେ ଅନୁମତି ମିଳିଛି। ସେହିପରି ବିବାହ ଓ ବ୍ରତ ଶୁଦ୍ଧିକ୍ରିୟାରେ 250 ଜଣଙ୍କୁ ଅନୁମତି ଦିଆଯାଇଛି। ବିବାହ ହେଉ କି ବ୍ରତଘର କିମ୍ବା ଶୁଦ୍ଧିକ୍ରିୟା, କଟକଣା ଯୋଗୁଁ ନିଜର ଲୋକମାନେ ବି ଯୋଗ ଦେଇପାରୁନଥିଲେ କୌଣସି କାର୍ଯ୍ୟକ୍ରମରେ। ସେଥିପାଇଁ ସେପ୍ଟେମ୍ବର ମାସରେ ଲାଗିଥିବା କଟକଣାକୁ କୋହଳ କରି ଏ ସମସ୍ତ କାର୍ଯ୍ୟରେ 250 ଜଣ ଯୋଗ ଦେବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ ପ୍ରଦର୍ଶନୀ ଓ ମେଳା ପାଇଁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କିଭଳି ଲୋକ ଗହଳିକୁ ଏଡ଼ାଇ ଦିଆଯାଇପାରିବ, ସେପ୍ଟେମ୍ବର ଗାଇଡଲାଇନରେ ଏହା ଉପରେ ଜୋର ଦେଇଛନ୍ତି। ତେବେ ପାର୍ବଣ ସମୟ ପଡ଼ୁଥିବାରୁ ପ୍ରଦର୍ଶନୀ ମେଳାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଅନ୍ୟପଟେ ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶକୁ ମନା କରାଯାଇଛି। ବିଭିନ୍ନ ସମାବେଶ ସଂକ୍ରମଣ ବୃଦ୍ଧିର କାରଣ ସାଜିବାର ଅନେକ ନମୁନା ରହିଛି। ସେଥିପାଇଁ ସେପ୍ଟେମ୍ବର ମାସରେ ବି ସମସ୍ତ ସାମାଜିକ, ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେପ୍ଟେମ୍ବର ମାସର କରୋନାର ନୂଆ ଗାଇଡଲାଇନ୍ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଦେଶ ଦୁନିଆର ଅନ୍ୟ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।